ତ ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠିକି ବାହାରିଗଲି ବୁଲିବା ପାଇଁ କିଛି ଜାଗା ପ୍ରଭୁଙ୍କର। ତ ପ୍ରଥମେ ମୁଁ ଚାଲିଲି ଆମର ଯେଉଁଠି ମୁଁ ଶୋଇଥିଲି କାଲି ରାତିରେ, ସେଇଠୁ ବର୍ତ୍ତମାନ ମୁଁ ବାହାରିଲି, ଯେଉଁଟାକି ଆମର ଶରଧାବାଲି କୁହନ୍ତି, ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ। ସେପଟେ ହେଉଛି ମା ଗୁଣ୍ଡିଚା ମନ୍ଦିର। ତ ଏଇଠି ଆମେ ବିଛେଇ କାଲି ରାତିରେ ଆମେ ଶୋଇଥିଲୁ। ତ ମୁଁ ବର୍ତ୍ତମାନ ଯିବି ଟିକେ ବୁଲିବା ପାଇଁ କେଉଁଠି ନା ଆମର ଗୁଣ୍ଡିଚା ମନ୍ଦିର ପଛପଟେ ଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୋଖରୀ। ତ ମୁଁ ଆସି ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଟା ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୋଖରୀ। ଏଠି ଲୋକଙ୍କର ଭିଡ଼ ବି ଦେଖିପାରୁଥିବେ, ଏଠି ସମସ୍ତେ ଗାଧଉଛନ୍ତି। ତ ମୁଁ ବି ଭାବୁଥିଲି ଆଜି ସକାଳୁ ସକାଳୁ ଆସିକି ଟିକେ ଗାଧେଇବି ଏଠି। ତ ସେଠି ସୁବିଧା ମିଳିଯାଇଥିଲା, ତ ମୁଁ ଏଠି ଆଉ ଗାଧେଇବାକୁ ଆସିପାରିନଥିଲି। ତ ଦେଖିବା ନେକ୍ସଟ କାଲି ମୁଁ ଭାବୁଛି ଏଠି ଗାଧେଇକି ଘରକୁ ଯିବି, ନଚେତ ସମୁଦ୍ରରେ ଗାଧେଇକି ଘରକୁ ଯିବି। ତ ଏଠି ବି ଆମ ଲୋକ ବି ଅଛନ୍ତି, ମୋ ପିଇସା ପିଇସି ଯେଉଁମାନେ ଆସିଥିଲେ ସେମାନେ ବି ଅଛନ୍ତି ଏଠି। ତ ତାପରେ ମୁଁ ଚାଲିଲି ବଡ଼ଦାଣ୍ଡକୁ। ତ ମୁଁ ଖରା ପ୍ରବଳ ଜୋର ହେଉଛି, ତ ସେଥିପାଇଁ ମୁଁ ଗୋଟେ ଗାମୁଛା ମୁଣ୍ଡରେ ପକାଇଥିଲି ଓଦା କରିକି। ତ ଲୋକଙ୍କ ଭିଡ଼ ତଥାପି ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ଦିନ 9ଟା ହୋଇଛି, ବେଶୀ ବି ହେଇନି, ଦିନ 9ଟା ହେଇଛି। ତ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ। ଏଇସବୁ ଭିତରେ ମୁଁ ବି ଚାଲିଲି ଆଗକୁ ଆଗକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭାବୁଛି ଯେତେ ଜଲ୍ଦି ହେବ ଦର୍ଶନ କରିବି, କିନ୍ତୁ ବର୍ତ୍ତମାନ ତ ଠାକୁର ଆସିନାହାନ୍ତି। ତ ଏଠି ଦେଖିପାରୁଥିବେ, ଜୟ ଶ୍ରୀ ହନୁମାନଙ୍କର ଜଣେ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ତ ମୁଁ ବି ଚାଲିଲି ଆଗକୁ ଆଗକୁ। ଏପଟେ ଦେଖିପାରୁଥିବେ, ମେଘ ବି ଉଠି ଆସିଛି ପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ, ଦେଖିପାରୁଥିବେ। ତ ଏପଟେ ସାଇଡ଼୍ରେ ଆମର ତିନୋଟି ରଥ ରହିଛି, ଯେଉଁଥିରେ କି ପ୍ରଭୁ ଏପର୍ଯ୍ୟନ୍ତ ବିରାଜମାନ ହେଇନାହାନ୍ତି। ତ ଦିନ 11ଟା ବର୍ତ୍ତମାନ ବାଜିଛି। ତ ମୋତେ ଲାଗୁଛି ପ୍ରାୟ 2ଟା 3ଟା ବେଳକୁ ବୋଧେ ପ୍ରଭୁ ବିରାଜମାନ କରିବେ ରଥରେ। ଆମ ରଥ ଟଣା ହେଲା ବେଳକୁ 5ଟାରୁ ଆରମ୍ଭ ହେବ ରଥ ଟଣା, ତ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ରଥ ଟଣାଯିବ। ଦେଖାଯାଉ କେତେ ବାଟ ଆଜି ଆଉ ରଥ ଟଣା ହେଉଛି। ତ କାଲିକି ବି ପୁଣି ଅଛି ରଥ ଟଣା ହେବ। ତ ଉପରେ ଦେଖିପାରୁଥିବେ, ଏପଟ ସାଇଡ଼ରେ ଦେଖନ୍ତୁ, ଲୋକଙ୍କ ଭିଡ଼ ବି ବଢ଼ି ଆସୁଛି। ତ ଏପଟ ଉପରେ ଆକାଶରେ ଦେଖିପାରୁଥିବେ, ଶ୍ରୀମନ୍ଦିର ଉପରେ କିପରି ମେଘର ଛାୟା କିପରି ରହିଛି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ତ ମୁଁ ଦେଖିବା ଆଗକୁ ଆଗକୁ ଯିବି। ମୁଁ ତ ଅଳ୍ପ କିଛି ବାଟ ଅଛି ଆଉ ରଥ ପାଖକୁ ଯିବା ପାଇଁ, ଜଗନ୍ନାଥଙ୍କ ରଥ ପାଖକୁ ଯିବା ପାଇଁ। ଟିକେ ଭିଡ଼ ବି ପ୍ରବଳ ରହୁଛି, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଏ ତ ଲୀଳା, ଯିଏକି ସବୁ ଭକତ ଗୋଟିଏ ଦାଣ୍ଡରେ। ତ ମୁଁ ବି ଚାଲିଲି, ବର୍ଷା ପକାଉଥାଏ, ତ ମୁଁ ବି ଚାଲିଲି ଆଗକୁ ଆଗକୁ ମାଡ଼ିକି, କାହିଁକିନା ତ ଫାଇନାଲି ରାତି ହେଇଗଲାଣି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ରଥ ବର୍ତ୍ତମାନ କିଛି ବାଟ ଟଣା ହେଇକି ରହିଗଲା, ତ ଆଉ ରଥ ଟଣାଯିବ ନାହିଁ, କାଲି ପାଖରୁ ପୁଣି ଟଣାଯିବ। ତ ମୁଁ ବି ଚାଲିଲି ଟିକେ ଏଇ ଭିଡ଼ରେ, ଭକ୍ତଙ୍କ ଭିଡ଼ରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ତଥାପି ମୁଁ ଚାଲିଲି ଯାଇକି ପ୍ରଥମେ ବଳଭଦ୍ରଙ୍କ ରଥକୁ ଦର୍ଶନ କଲି, ପ୍ରଭୁଙ୍କୁ ବି ଦର୍ଶନ କଲି ସେଥିରେ। ସେକେଣ୍ଡରେ ମୁଁ ଚାଲିଲି ଆଗକୁ ଆଗକୁ ମା ସୁଭଦ୍ରାଙ୍କ ରଥ, ତାପରେ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ତ ମୁଁ ବି ଚାଲିଲି ଆଗକୁ ଆଗକୁ। ଦେଖାଯାଉ ଏଇ ଭିଡ଼ ଭିତରେ ମୁଁ କେମିତି ପାସ୍ କରିପାରିବି। ରାତି ହେଇଗଲାଣି, ତଥାପି ମୁଁ ଯାଇପାରିନଥିଲି। ତ ଦେଖାଯାଉ ପ୍ରଭୁଙ୍କ ଦର୍ଶନ ଆଜି ମିଳୁଛି କି ନାହିଁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି, ପ୍ରଭୁଙ୍କ ରଥ ପାଖାପାଖି ହେଇଗଲି। ତ ଏଠୁ ଥାଇକି ମୁଁ ପ୍ରଥମେ ଜୁମ୍ କଲି। ଦେଖନ୍ତୁ ଆପଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତି ମୂର୍ତ୍ତିକୁ ଦେଖନ୍ତୁ ଟିକେ ପ୍ରଭୁ। ତ ମୋତେ ବହୁତ ଭଲ ଲାଗିଲା।
ତ ଫାଇନାଲି ସକାଳ ହେଲା, ମୁଁ ବର୍ତ୍ତମାନ ବାହାରିଲି ଗାଧୋଇ ପାଧେଇକି ଘରକୁ ଯିବା ପାଇଁ। ତ ମୁଁ ସେଥିପାଇଁ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଲି।
ଆଉ କାଲି ରାତିରେ ତ ପ୍ରଭୁଙ୍କ ଦର୍ଶନ ଯାହା ହେଇଥିଲା ହେଇଥିଲା। ତ ଆଜି ସକାଳୁ ମୁଁ ଚାଲିଲି ଆଉ ଥରେ ଦର୍ଶନ କରିବି। ଆଉ କିଛି ସମୟ ପରେ ରଥ ଟଣା ହେବ। ତ ରଥ ଟଣା ସରିବା ପରେ ମୁଁ ମୋର ବାହାରିଯିବି ମୋ ଘରକୁ। ତ ମୁଁ ଭାବୁଛି କିଛି ସମୟ ରଥ ଟଣା ସରିବ, ତାପରେ ମୁଁ ବାହାରିବି। ତ ମୁଁ ବର୍ତ୍ତମାନ ଅଛି ଆମର ଗରୁଡ଼ ସ୍ତମ୍ଭ ପାଖରେ। ତ ଏପଟ ସାଇଡ଼୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ ମାନେ ଲୋକଙ୍କ ଭିଡ଼ ପୁରା କହିବାକୁ ନ ସରେ ପ୍ରଭୁଙ୍କୁ ଦେଖିବା ପାଇଁ। ତ ମୁଁ ଆଶା କରିବି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ ଆଉ ନୂଆ ଏକ ଜାଗା ସହିତ। ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ।